ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ କରୁଛି। ଧର୍ମ, ଜ୍ୟୋତିଷ ତଥା ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣ ମୟୂର ପଙ୍ଖକୁ ନିଜ ମୁଣ୍ଡରେ ଧାରଣ କରିଥାନ୍ତି। ଯଦି ଆପଣ ଶ୍ରାବଣ ମାସରେ ମୟୂର ପଙ୍ଖକୁ ନେଇ କିଛି ଖାସ୍ ଉପାୟ କରନ୍ତି, ତେବେ ଭୋଳାନାଥଙ୍କ କୃପା ପାଇବେ। ଏହି ଉପାୟ ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା, ନଜର ଦୋଷ, ଗ୍ରହ ଦୋଷ ଆଦିକୁ ମୁକ୍ତି ମିଳିଯିବ। ରାଷ୍ଟ୍ରୀୟ ପକ୍ଷୀ ଭାବେ ମାନ୍ୟତା ଦିଆଯାଇଥିବା ମୟୂରକୁ ଧାର୍ମିକ କଥାରେ ଉଚ୍ଚକୋଟୀର ସ୍ଥାନ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ଲାଗିଥିବା ମୟୂରପୁଚ୍ଛ ଏହି ପକ୍ଷୀର ଗୁରୁତ୍ୱକୁ ମଧ୍ୟ ଦର୍ଶାଇଥାଏ। ମୟୂରପୁଚ୍ଛ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ବହୁତ ଗୁରୁତ୍ୱ ଦେଇଥାଏ। ମୟୂରପୁଚ୍ଛରେ ବ୍ୟକ୍ତିଙ୍କର ସବୁ ଚିନ୍ତା ଦୂର କରିବାର ସାମର୍ଥ୍ୟ ରହିଥାଏ। ଜାଣନ୍ତୁ ମୟୂରପୁଚ୍ଛ କେମିତି ଦୂର କରିଥାଏ ସମସ୍ୟା। ଶ୍ରାବଣ ମାସ ବିଶେଷ କରି ଭଗବାନ ଭୋଳାଶଙ୍କରକୁ ସମର୍ପିତ କରାଯାଇଛି। ଏହି ମାସରେ କରାଯାଇଥିବା ଉପାୟର ଖୁବ୍ ଶୀଘ୍ର ଫଳ ମିଳିଥାଏ। ଏମିତି ଜ୍ୟୋତିଷ ତଥା ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖର ଉପାୟକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି। ଯଦି ଶ୍ରାବଣ ମାସରେ ମୟୂର ପଙ୍ଖର କିଛି ଖାସ୍ ଉପାୟ କରାଯାଏ, ତେବେ ଆର୍ଥିକ ସଙ୍କଟ ଦୂର ସହ ଜୀବନରୁ ଅନେକ ସମସ୍ୟା ଦୂର ହୋଇଯିବ। ଯଦି ଟଙ୍କାକୁ ନେଇ ସମସ୍ୟା ରହିଛି, ତେବେ ଧନ ପ୍ରାପ୍ତି ପାଇଁ ଭଗବାନ କୃଷ୍ଣ ଓ ରାଧାରାଣୀକୁ ମନ୍ଦିରରେ ରଖି ମୟୂର ପଙ୍ଖ ଦେଇ ପୂଜା କରନ୍ତୁ। 40 ଦିନ ପରେ ଏହାକୁ ନିଜ ବାକ୍ସରେ ରଖନ୍ତୁ। ଟଙ୍କା ଆପଣଙ୍କ ଘରକୁ ଅଧିକ ମାତ୍ରାରେ ଆସିବ। ଘରର ଦକ୍ଷିଣ ପୂର୍ବ କୋଣରେ ମୟୂରପୁଚ୍ଛ ଲଗାଇବା ଦ୍ୱାରା ଅଚାନକ କଷ୍ଟ ବା ସମସ୍ୟା ଆସିନଥାଏ। ମୟୂରପୁଚ୍ଛ କାଳସର୍ପ ଦୋଷକୁ ମଧ୍ୟ ଦୂର କରିଥାଏ। କାଳସର୍ପ ଦୋଷରେ ପ୍ରଭାବିତ ବ୍ୟକ୍ତି ସୋମବାର ଦିନ ରାତିରେ ନିଜର ତକିଆ ତଳେ 7ଟି ମୟୂରପୁଚ୍ଛ ରଖନ୍ତୁ। କୁହାଯାଏ ଯେ ମୟୂର ଏବଂ ସାପଙ୍କ ମଧ୍ୟରେ ଶତ୍ରୁତା ରହିଛି। ସାପ ଶନି ଏବଂ ରାହୁଙ୍କ ସଂଯୋଗରେ ହୋଇଥାଏ। ଏମିତିରେ ମୟୂର ପୁଚ୍ଛକୁ ଘରର ପୂର୍ବ ଓ ଉତ୍ତର ଦକ୍ଷିଣ କବାଟରେ ଲଗାଇବା ଦ୍ୱାରା ରାହୁ ଦୋଷର ସମସ୍ୟା ଆସିନଥାଏ। ନବଜାତ ଶିଶୁର ମୁଣ୍ଡ ଆଡ଼କୁ ଦିନରାତି ଏକ ମୟୂର ପୁଚ୍ଛକୁ ଚାନ୍ଦିର ତାବିଜରେ ରଖିବା ଦ୍ୱାରା ଶିଶୁ ଡରିନଥାଏ ଏବଂ ସବୁ ନଜର ଦୋଷରୁ ମୁକ୍ତି ପାଇଥାଏ। ଯଦି ଆପଣ ଶତ୍ରୁମାନଙ୍କ ପାଇଁ ଅଧିକ ଚିନ୍ତାରେ ଅଛନ୍ତି, ତେବେ ମୟୂର ପୁଚ୍ଛରେ ହନୁମାନଙ୍କ ମସ୍ତକରେ ସିନ୍ଦୁର ଆଣି ମଙ୍ଗଳବାର ଏବଂ ଶନିବାର ଦିନ ରାତିରେ ସେହି ଶତ୍ରୁଙ୍କ ନାମ ଲେଖି ଘରର ପୂଜା ଘରେ ରଖିଦିଅନ୍ତୁ ଏବଂ ସକାଳୁ ବିନା ଗାଧୋଇବାରେ ପ୍ରଭାବିତ ଜଳରେ ଭସାଇ ଦିଅନ୍ତୁ। ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।